ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛେ।
ଅଗଷ୍ଟ 15ରୁ ଆସିବାକୁ ଯାଉଛି ନୂଆ ନିୟମ, ଯାହାକୁ ଶୁଣିଲେ ଆପଣମାନେ ବି ଖୁସି ହେଇଯିବେ। ହଁ, ଯେଉଁମାନେ ପାଉଛନ୍ତି ଭତ୍ତା 1000, ତାଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ନିୟମ, ଯେଉଁ ନିୟମ ଅନୁସାରେ ବିଧବାଙ୍କ ଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଭତ୍ତାର ହିତାଧିକାରୀ ହୋଇଥିଲେ ପାଇବେ ନୂଆ ନିୟମ ଅନୁସାରେ ନୂଆ ପଇସା। ହଁ, ଏମିତି କିଛି ଆମାଉଣ୍ଟ ସେଟ୍ କରିବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା, ତା ସହିତ ବିକଳାଙ୍ଗ ଭତ୍ତାକୁ ବଢ଼ାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର ଓରଫ ରାଜ୍ୟ ସରକାର ଦୁଇ ଜଣ ମିଶିକିରି। ଖୁବ୍ ଶୀଘ୍ର ନିତ୍ୟାନନ୍ଦ ଗଣ୍ଡ ଏହାର ସୂଚନା ଦେବାକୁ ଯାଉଛନ୍ତି ଯେ ଆପଣଙ୍କର ଭତ୍ତା କେତେ ହୋଇପାରେ। 1000 ତ ନୁହେଁ, 1000ରୁ ଅଧିକ ହୋଇପାରେ। ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଏହାର ବୈଠକ ଘଟି ଖୁବ୍ ଶୀଘ୍ର ପ୍ରସ୍ତାବ ଦିଆଯାଉଛି କ୍ୟାବିନେଟ୍କୁ ଏବଂ ଏହି କ୍ୟାବିନେଟ୍ ଅନୁସାରେ ଖୁବ୍ ଶୀଘ୍ର ଆପଣଙ୍କର ଭତ୍ତା 1000ରୁ ଅଧିକ ହେବାକୁ ଯାଉଛି, ଯାହାକୁ ଶୁଣିଲା ପରେ ଏବେ ଚାରିଆଡ଼େ ଖୁସିର ମାହୋଲ। କାହିଁକି ନା ନିକଟରେ ବଜେଟ୍ ପାସ୍ ହେଲା ପରେ କେବଳ ବିକଳାଙ୍ଗ ଏବଂ ଭିନ୍ନକ୍ଷମ ସହିତ ବିଧବାଙ୍କୁ ହିଁ ଭତ୍ତାର ଅବଧି ବଢ଼ାଇ ଦିଆଯାଇଥିଲା ଏବଂ 3000ରୁ 3500କୁ ଡେଇଁ ପଡ଼ିଥିଲେ ରାଜ୍ୟ ସରକାର। ଏହା ସହିତ ବହୁଆଡ଼େ ଅସନ୍ତୁଷ୍ଟ ଖେଳିଯାଇଥିଲା ଯେ କାହିଁକି ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷରୁ ଅଧିକ ମିଳିବ ଏବଂ 80 ବର୍ଷ ଯାକେ କିଏ ବଞ୍ଚିବ ତ? ଏଭଳି କିଛି ତଥ୍ୟ ରଖିଥିଲେ ସମସ୍ତେ, ଯାହାକୁ ଦୃଷ୍ଟି ଆଗରେ ରଖି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ଶୀଘ୍ର ପ୍ରସ୍ତାବ ଆଣିବାକୁ ଯାଉଛନ୍ତି ଅଗଷ୍ଟ 15ରେ, ଯେଉଁଥିରେ କେବଳ ଆପଣ ନୁହଁ, ବିଧବା ଏବଂ ବୟୋଜ୍ୟେଷ୍ଠ ଲୋକ, ତା ସହିତ ବିକଳାଙ୍ଗ ବି ପାଇପାରିବେ ଭତ୍ତା ଏବଂ ଆପଣ ଆପଣଙ୍କ ହକଦାରର ଅଧିକାରୀ ହୋଇପାରିବେ। ଯାହା ବିଜେପି କହିଥିଲା, ତାହା ପ୍ରତିଶ୍ରୁତି ପାଳନ କରିବ ବୋଲି ଶୁଣିବାକୁ ମିଳୁଛି ଏବଂ ଖୁବ୍ ଶୀଘ୍ର ଆପଣ 60ରୁ ଅଧିକ ହୋଇଥିଲେ ପାଇପାରନ୍ତି 2000ରୁ 3000 ଭିତରେ ପଇସା। ତେବେ ଅଗଷ୍ଟ 15କୁ ଅପେକ୍ଷା ରହିଲା। ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ।